ବେଙ୍ଗାଲୁରୁରେ 6 ବର୍ଷିୟା ଓଡ଼ିଆ ଶିଶୁକୁ ବଳାତ୍କାର ଅଭିଯୋଗ। ପୁଣି କେତେବେଳେ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟି ତ କେତେବେଳେ କ୍ରୋଧ, ପୁଣି କେତେବେଳେ କୋମଳମତି ପିଲାଙ୍କ ଉପରେ ଗରମ ପେଜ ପଡୁଛି ତ କେତେବେଳେ ସ୍କୁଲ ଖାଦ୍ୟ ଖାଇ ଅସୁସ୍ଥ। ଏସବୁ ପରେ ପ୍ରଶ୍ନ ଉଠିଛି, ସ୍କୁଲରେ କେମିତି ସୁରକ୍ଷିତ ରହିବେ ଛାତ୍ରଛାତ୍ରୀ? ଏଥିପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଜାରି କରିଛି ନୂଆ ଗାଇଡଲାଇନ। ରାଜ୍ୟର ସବୁ ସରକାରୀ ଓ ଘରୋଇ ସ୍କୁଲ ସମେତ ହଷ୍ଟେଲଗୁଡ଼ିକରେ ମଧ୍ୟ ଏହା ଲାଗୁ ହେବ। ସ୍କୁଲ ସମ୍ମୁଖରେ ୱେବସାଇଟ୍ରେ ଡିସପ୍ଲେ ହେବ ଚାଇଲ୍ଡ ପ୍ରୋଟେକ୍ସନ ପ୍ରୋଟୋକଲ। ଏଥିରେ ନିରାପତ୍ତା ସମ୍ପର୍କିତ ତଥ୍ୟ ସାଙ୍ଗକୁ ପୁଲିସ ସମେତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଫୋନ ନମ୍ବର ରହିବ। ଏ ସମ୍ପର୍କରେ ଆଡମିସନ ବେଳେ ଅଭିଭାବକଙ୍କୁ ଅବଗତ କରାଯିବ। ପ୍ରିନ୍ସିପାଲ କିମ୍ବା ପ୍ରଧାନ ଶିକ୍ଷକ ସମ୍ପୃକ୍ତ ସ୍କୁଲର ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ରହିବେ। ସ୍କୁଲ ପରିସରରେ ଏକ ସଜେସନ ବକ୍ସ ରହିବ। ସପ୍ତାହକୁ ଦୁଇଥର ଏହା ଦୁଇ ଜଣ ଅଭିଭାବକ, ମହିଳା ଶିକ୍ଷକ ଏବଂ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କ ଆଗରେ ଖୋଲାଯିବ। ସେହିପରି ଛାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରତି ସ୍କୁଲରେ ଜଣେ ମହିଳା ୱାର୍ଡେନ ନିଯୁକ୍ତି ପାଇବେ। ଛାତ୍ରୀମାନେ ସ୍କୁଲ ବସ୍ରେ ଯିବାବେଳେ ସ୍କୁଲର ଜଣେ ମହିଳା ଅଧିକାରୀ ସେମାନଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ଶିକ୍ଷକ ଓ ଅନ୍ୟ ଅଧିକାରୀଙ୍କ ନିଯୁକ୍ତି ବେଳେ ସେମାନଙ୍କ ଅପରାଧିକ ଇତିହାସ ଯାଞ୍ଚ କରାଯିବା ବାଧ୍ୟତାମୂଳକ ହେବ।
ଏବଂ ଏଇଟା ସବୁ ସ୍କୁଲରେ ହେବା ଦରକାର। ନାଇଁ, ଗୋଟେ ବୋର୍ଡ଼ରେ ତିଆରି ହେଇକି ସେ ନମ୍ବର, ନାଁ ଫାଁ, ଯେଉଁମାନେ ରେସ୍ପନ୍ସିବଲ୍ ସେମାନଙ୍କୁ କଣ୍ଟାକ୍ଟ ନମ୍ବର, ଏଗୁଡ଼ା ସବୁ ବାହାରେ ଡିସପ୍ଲେ ହେବ, ଯାହାଦ୍ୱାରା କି ପବ୍ଲିକ୍ ଜାଣିପାରିବେ, ପିଲା ବି ଜାଣିପାରିବେ। କୌଣସି କିଛି ଇନସିଡେଣ୍ଟ କେଉଁଠି ଘଟିଲେ ଇମିଡ଼ିଏଟଲି ତାଙ୍କୁ ଜଣାଇବା ପାଇଁ ସୁବିଧା କରାଯିବ।
କାହିଁକିନା ଏ ପ୍ରକାର ଏକ ଗାଇଡ଼ଲାଇନ୍ ବହୁ ଦିନରୁ ଆବଶ୍ୟକତା ଥିଲା। ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ଏଇଟା। ଯେତେବେଳେ ସମସ୍ତଙ୍କ ଉପରେ ଗୋଟେ ଚାପ ରହିବ, ନିୟମ ରହିବ, ନୀତି ରହିବ, ଶିକ୍ଷକମାନେ ମାନିବେ, ପରିଚାଳନା ସମିତି ମାନିବ।
ଗାଇଡଲାଇନ ସମ୍ପର୍କରେ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀ ଓ ଅଭିଭାବକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2 ମାସ ମଧ୍ୟରେ ଗାଇଡଲାଇନ୍ସ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 73,000 ବିଭିନ୍ନ ପ୍ରକାର ସରକାରୀ ଓ ବେସରକାରୀ ସ୍କୁଲ ଅଛି, ଯେଉଁଥିରେ ପଢୁଛନ୍ତି ପ୍ରାୟ 75 ଲକ୍ଷ ଛାତ୍ରଛାତ୍ରୀ। ଚିଟଫଣ୍ଡ ଠକେଇ ମାମଲାରେ ସିସୋର ଗ୍ରୁପର ଜବତ କାଗଜପତ୍ର ବିଧିବଦ୍ଧ ଭାବେ ସିବିଆଇକୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ଏହାପରେ ଆଗକୁ ସିସୋର ଉପରେ ସିବିଆଇ ରେଡ୍ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ସିସୋରର କିଛି ଫାଇଲ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ସିସୋର ନାଁରେ ଓଡ଼ିଶାରେ ମୋଟ 39ଟି କେସ୍ ହୋଇଛି। ଏହି ଗ୍ରୁପର ଜବତ ସମ୍ପତ୍ତି ତାଲିକାରେ ରହିଛି 275ଟି ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମା, 2 କ୍ୱିଣ୍ଟାଲ ରୂପା, 1 କେଜି 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ୍, 8ଟି ଆପାର୍ଟମେଣ୍ଟ, 205 ଏକର ଜାଗା ଏବଂ ମର୍ସିଡିଜ ଓ ବିଏମଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସିସୋର ସହିତ ପଲିଟିକାଲ ଲିଙ୍କକୁ ନେଇ ଆଗରୁ ବି ଖୁବ୍ ଚର୍ଚ୍ଚା ହୋଇଛି। ସିସୋର ରେଡ୍ରେ ଅନେକ ବଡ଼ ମାଛଙ୍କ ନାଁ ସାମ୍ନାକୁ ଆସିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ସେପଟେ ଏଟି ଗ୍ରୁପ ସହିତ ସମ୍ପର୍କ ଅଭିଯୋଗରେ ଭୁବନେଶ୍ୱର ଅଫିସରେ ଜଣେ ଖବରକାଗଜ ମାଲିକଙ୍କୁ ସିବିଆଇ ପ୍ରାୟ 6 ଘଣ୍ଟା ଜେରା କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ଖବରକାଗଜ ମାଲିକ ପ୍ରାୟ 4 କୋଟି ଟଙ୍କା ନେଇଛନ୍ତି। ଏହାଛଡ଼ା ଏଟି ଗ୍ରୁପର 76 ଜଣ ଏଜେଣ୍ଟଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ସିବିଆଇ, ଯେଉଁମାନଙ୍କ ମାଧ୍ୟମରେ ହୋଇଛି ପ୍ରାୟ 200 କୋଟି ଟଙ୍କାର କାରବାର। ପ୍ରଥମ ପର୍ଯ୍ୟାୟରେ ଏହି 76 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ସିବିଆଇ ପଚରାଉଚୁରା କରିଛି। ସେପଟେ ଏଟି ଗ୍ରୁପର ଜମି କାରବାର ଓ କାଗଜପତ୍ର ସମ୍ପର୍କରେ ରାଜସ୍ୱ ବିଭାଗ ଠାରୁ ବି ସିବିଆଇ ସୂଚନା ହାସଲ କରିଥିବା ଜଣାପଡ଼ିଛି। ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗରେ ଜଣେ ପୂର୍ବତନ ବିଜେଡି ମନ୍ତ୍ରୀଙ୍କ ପୁଅ ଏବଂ ଜଣେ ପୂର୍ବତନ କଂଗ୍ରେସ ମନ୍ତ୍ରୀଙ୍କ ପୁଅଙ୍କୁ ସିବିଆଇ ପଚରାଉଚୁରା କରିଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ।
ରାଜ୍ୟ ବିଜେପିର ଟାର୍ଗେଟ 2019 ନିର୍ବାଚନ। ଏଥିପାଇଁ ସଂଗଠନକୁ ମଜବୁତ କରିବାକୁ ପୁରୀରେ ଶୁକ୍ରବାରଠାରୁ ଆରମ୍ଭ ହେଉଛି ତିନିଦିନିଆ ପ୍ରଶିକ୍ଷଣ ଶିବିର। ଜିଲ୍ଲା ସଭାପତିଙ୍କଠାରୁ ଆରମ୍ଭ କରି ବିଧାୟକ, କେନ୍ଦ୍ରମନ୍ତ୍ରୀ, ସାଂସଦ ପ୍ରାର୍ଥୀ ଓ ଅନ୍ୟ କର୍ମକର୍ତ୍ତା ଏଥିରେ ଯୋଗଦେବେ। ମନ୍ତ୍ର ଦେବେ ବିଜେପିର କେନ୍ଦ୍ରୀୟ ନେତା। ପ୍ରସ୍ତୁତ ହେବ ଭବିଷ୍ୟତର ରୋଡମ୍ୟାପ୍।
सभी इकाइयों से मैं कहना चाहता हूं कि वहां की जनता ने हमें वोट तो दिए, मगर वोट को हम सीटों में परिवर्तित नहीं कर पाए। हमारे संगठन को इतना मजबूत करिए कि आने वाले दिनों में जो भी चुनाव आए वोट को सीट में तब्दील कर पाए और पूर्ण बहुमत से भारतीय जनता पार्टी।
अभी सर्वप्रथम प्राथमिकता है संगठन को नीचे स्तर तक मजबूत करना, अधिक से अधिक लोगों को साथ में जोड़ना, केंद्र सरकार की उपलब्धियां जनता के बीच में ले जाना और इसके साथ साथ भारतीय जनता पार्टी का जो स्ट्रक्चर है उसके बारे में भी हम लोग वहां चिंतन करेंगे।
ଦେଖନ୍ତୁ, ଟ୍ରେନିଂ କ୍ୟାମ୍ପ ଅଛି, ସଂଗଠନକୁ କେମିତି ଆଗକୁ ଦୃଢ଼ କରିବାର ଅଛି, କେମିତି ଆଉ ବଢ଼ାଇବାର ଅଛି। ଆଉ ଏଇଟା ପ୍ରଥମ ସ୍ତରରେ ଆମ ରାଜ୍ୟ ସ୍ତର ଟ୍ରେନିଂ କ୍ୟାମ୍ପ ହେଉଛି, ଯେଉଁଠି ପ୍ରଶିକ୍ଷଣ ଦିଆଯିବ। ତାପରେ ଆମ ଜିଲ୍ଲା ସ୍ତରୀୟ ଟ୍ରେନିଂ କ୍ୟାମ୍ପ ହେବ।
ତିନିଦିନିଆ ପ୍ରଶିକ୍ଷଣ ଶିବିରରେ 13 ଟେକ୍ନିକାଲ ସେସନରେ ହେବ ମାନସ ମନ୍ଥନ। ପ୍ରଶିକ୍ଷଣ ଦେବେ ବିଜେପିର ରାଷ୍ଟ୍ରୀୟ ମହାସଚିବ ରାମଲାଲ, ପ୍ରଶିକ୍ଷଣ ପ୍ରମୁଖ ଆଲୋକ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପ୍ରଭାତ ଝା ଏବଂ ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ବିଜେପିର ସ୍ଥିତି, ରାଜ୍ୟ ସରକାରଙ୍କ 100 ଦିନର ବିଫଳତାକୁ ଲୋକଙ୍କ ପାଖକୁ ନେଇ ସଂଗଠନକୁ ମଜବୁତ କରିବା ଉପରେ ଆଲୋଚନା ହେବ।
ଇଏ ନିର୍ବାଚନ 2014 ମସିହାର ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟିକୁ ବହୁତ ଶିକ୍ଷା ଦେଇଛି। ସେ ଶିକ୍ଷାର ଆଧାରରେ ଆମେ ବର୍ତ୍ତମାନ ଠାରୁ 2019 ନିର୍ବାଚନ ପାଇଁ ଆମର ରୋଡ଼ ମ୍ୟାପ୍ ତିଆରି କରିବୁ।
2009 ବିଧାନସଭା ନିର୍ବାଚନରେ ଦଳକୁ ମିଳିଥିଲା ମୋଟ 15.05% ଭୋଟ। ଏଥର ଏହା 2.95% ବୃଦ୍ଧି ପାଇ 18%ରେ ପହଞ୍ଚିଛି। 2009ରେ ମୋଟ 26,74,067ଟି ଭୋଟ ପାଇଥିବା ବେଳେ ଏଥର 12,00,672 ଖଣ୍ଡ ଅଧିକ ଭୋଟ ପାଇବା ସହିତ ମୋଟ ଭୋଟ 38,74,739ରେ ପହଞ୍ଚିଛି। ସେହିପରି 2009ରେ ଦଳ ମାତ୍ର 6ଟି ଆସନ ଜିତିଥିବା ବେଳେ ଏଥର 4ଟି ଅଧିକ ସିଟ୍ ସହ 10ରେ ପହଞ୍ଚିଛି। ଏଥର ଲୋକସଭା ନିର୍ବାଚନରେ ଦଳ ଗୋଟିଏ ଆସନ ପାଇଥିବା ବେଳେ କେନ୍ଦ୍ରରେ 2 ଜଣ ମନ୍ତ୍ରୀ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗରୁ ଫାଇଦା ଉଠାଇବାକୁ ଚେଷ୍ଟା ଆରମ୍ଭ କରିଛି ବିଜେପି। ଭାରତ ଉପରେ ଆତଙ୍କବାଦୀ ସଂଗଠନ ଅଲ କାଏଦାର ନଜର। ଭାରତରେ ସଂଗଠନର ଶାଖା ଖୋଲାଯାଇଥିବା ଅଲ କାଏଦା ମୁଖ୍ୟ ଆୟାମାନ ଅଲ ଜୱାହିରି ଘୋଷଣା କରିଛି। ଏହି ଶାଖା ଭାରତୀୟ ଉପମହାଦେଶରେ ଇସଲାମୀୟ ଶାସନର ପ୍ରସାର ଓ ଜିହାଦକୁ ଜୋରଦାର କରିବା ଲାଗି ଉଦ୍ଦିଷ୍ଟ ବୋଲି ୱେବସାଇଟ୍ରେ ଜାରି ଏକ ଭିଡିଓରେ କହିଛି ଅଲ ଜୱାହିରି। ଭାରତ ବ୍ୟତୀତ ବର୍ମା ଓ ବାଂଲାଦେଶ ଭଳି ଦେଶର ଯୁବକଙ୍କୁ ସଂଗଠନରେ ସାମିଲ କରିବା ପାଇଁ ଅଲ କାଏଦାର ଲକ୍ଷ୍ୟ ରହିଛି। ଆଫଗାନିସ୍ତାନର ଆତଙ୍କବାଦୀ ସଂଗଠନ ତାଲିବାନ ଉପରେ ଆସ୍ଥା ପ୍ରକଟ କରିଛି। ତେବେ ନୂଆ କରି ଆତ୍ମପ୍ରକାଶ କରିଥିବା ଇସଲାମିକ ଷ୍ଟେଟ୍ ସହ ପ୍ରତିଯୋଗିତା ଲାଗି ଅଲ କାଏଦା ଉଦ୍ୟମ ଚଳାଇଥିବା ଆତଙ୍କବାଦୀ ବିଶେଷଜ୍ଞ କହିଛନ୍ତି। ଇସଲାମିକ ଷ୍ଟେଟ୍ ଇରାକ ଓ ସିରିଆ ବାହାରେ ଏହାର ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରୁଥିବାରୁ ଅଲ କାଏଦା ପକ୍ଷରୁ ଏଭଳି ଘୋଷଣା କରାଯାଇଥିବା ସେମାନେ ମତ ଦେଇଛନ୍ତି। ଏହି ଭିଡିଓ ଆସିବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସବୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ତଦନ୍ତକାରୀ ଟିମ୍ ପଠାଯାଇଛି। ଭିଡିଓ ଟେପ୍ର ବୈଧତା ନେଇ ଗୁଇନ୍ଦା ବିଭାଗ ଯାଞ୍ଚ ଆରମ୍ଭ କରିଛି। ଏହି ଭିଡିଓ ଟେପ୍ ସମ୍ପର୍କରେ ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି।
It's extremely worrying if the Al-Qaeda chief has now put India in the crosshairs of the radical Islamist organizations of the world. The government must take cognizance of this.
बहुत चिंता का विषय है, मगर हम आश्वस्त रहें, बहुत मजबूत सरकार है हमारे केंद्र में। स्वाभाविक रूप से सरकार इस पे जरूर सख्ती से कदम उठाएगी और ऐसा नहीं होने देगी।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଫଳରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ସମ୍ଭାବନା ଥିବାରୁ ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏପରିକି ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟ ଭିତରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢୁଛି। ଫଳରେ ଏବେ 19ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,46,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1,97,800 ଘନଫୁଟ ଜଳ ନିଷ୍କାସନ କରାଯାଉଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଗୋଟିଏ 303 ରାଇଫଲ, ଗୋଟିଏ ସିଙ୍ଗଲ ବୋର୍ ଦେଶୀ ବନ୍ଧୁକ ଉଦ୍ଧାର କରାଯାଇଛି। ତା ସହିତ ସେଠାରୁ ବିସ୍ଫୋରକ ପଦାର୍ଥ, ମାଓ କିଟ୍ ବ୍ୟାଗ୍ ମଧ୍ୟ ମିଳିଛି। ପୋଲିସ ସହିତ ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରେ ରକ୍ତର ଛିଟା ପଡ଼ିଥିବାରୁ କିଛି ମାଓବାଦୀ ଆହତ ହୋଇଥିବାର ସଂକେତ ମଧ୍ୟ ମିଳିଛି। ବୁଧବାର ସନ୍ଧ୍ୟାରେ କମ୍ବିଂ ଅପରେସନ ବେଳେ ମାଝିଗୁଡ଼ା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ମାଓବାଦୀ। ପ୍ରାୟ 25 ମିନିଟ୍ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କୋରାପୁଟ ମାଲକାନଗିରି ବର୍ଡର ଜଏଣ୍ଟ ଡିଭିଜନ କମିଟିର ବୈପାରିଗୁଡ଼ା ଏରିଆ କମିଟିର ମାଓବାଦୀମାନେ ଏହି କ୍ୟାମ୍ପରେ ଥିବା ଏବଂ କମିଟି ସଦସ୍ୟ ରୁକ୍ମିଣୀ ଏହାକୁ ଚଳାଉଥିବା ସନ୍ଦେହ କରାଯାଉଛି।
ଏ ଅପରେସନରେ ବୈପାରିଗୁଡ଼ା ଥାନା ଏରିଆର ମାଝିଗୁଡ଼ା ଜିପି ପାଖପାଖ ଜଙ୍ଗଲ ଏରିଆରେ ଯେତେବେଳେ ଆମର ପୋଲିସ ଟିମ୍ କମ୍ବିଂ କରୁଥିଲେ, ସେତେବେଳେ ସେଠି ମାଓଇଷ୍ଟ କ୍ୟାମ୍ପକୁ ଠାପ କରାହେଇଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାର ଘଟିଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ସେଠି ତିନିଟା ମାଓଇଷ୍ଟ କ୍ୟାମ୍ପସକୁ ଡିଷ୍ଟ୍ରୟ କରାହେଇଛି। ଗୋଟେ SLR rifle, ଗୋଟେ .303 ରାଇଫଲ, ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍, ମାଓଇଷ୍ଟ କାଡର୍ସର କିଟ୍ ବ୍ୟାଗ୍ସ, ତାଙ୍କର ମାଓଇଷ୍ଟ ଲିଟରେଚର, ଅନ୍ୟାନ୍ୟ ସବୁ ଆସବାବପତ୍ର ସେ ତିନିଟା କ୍ୟାମ୍ପରୁ ରିକଭର କରି ସିଜ୍ କରିକି ଅଣାହେଇଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟାରେ ମହାଗୁଜ କୋଲିଆରୀ ଲିମିଟେଡ୍ ପାଇଁ ପ୍ରସ୍ତାବିତ କୋଲ୍ ବ୍ଲକ ଲାଗି ହେବାକୁ ଥିବା ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ଜନଶୁଣାଣି ବାତିଲ ହୋଇଛି। କୋଲ୍ ବ୍ଲକ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳବାସୀଙ୍କ ବିରୋଧ ଯୋଗୁଁ ଜନଶୁଣାଣି ବାତିଲ କରାଯାଇଥିବା ସ୍ଥାନୀୟ ଜିଲ୍ଲାପାଳ କହିଛନ୍ତି। ଏହି କୋଲ୍ ବ୍ଲକ କାର୍ଯ୍ୟକ୍ଷମ ହେଲେ ଛେଣ୍ଡିପଦା ବ୍ଲକର 4ଟି ପଞ୍ଚାୟତର ପ୍ରାୟ 3500 ପରିବାର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ମାଛକୁଟା କୋଲ୍ ବ୍ଲକକୁ ଦୀର୍ଘଦିନ ଧରି ସ୍ଥାନୀୟ ଲୋକେ ବିରୋଧ କରି ଆସୁଛନ୍ତି। ଜନଶୁଣାଣି ପାଇଁ ଛେଣ୍ଡିପଦାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ବର୍ଷା ସତ୍ତ୍ୱେ ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିବାରୁ ଜନଶୁଣାଣିକୁ ବାତିଲ କରାଯାଇଛି।
ଆଜି ମହାଗୁଜ କଲିଆରୀରେ ପରିବେଶ ମଞ୍ଜୁରୀ ପାଇଁ ଗୋଟେ ଜନଶୁଣାଣିର ଆୟୋଜନ କରାଯାଇଥିଲା ଛେଣ୍ଡିପଦା ଏରିଆରେ। ସେଠି ଯେଉଁ ପରିସ୍ଥିତି ଦେଖିକି, ଲୋକଙ୍କର ବିରୋଧ ଦେଖିକି, କିଛି ଅପରିଷ୍କାର ଘଟଣା ଆଭଏଡ଼ କରିବା ପାଇଁ ସିଚୁଏସନରେ ସ୍ପଟରେ ଯେଉଁ ଥିଲେ ଆମର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ମାଜିଷ୍ଟ୍ରେଟ୍ ମାନେ ଯେଉଁ ଥିଲେ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଅଧିକାରୀ ଥିଲେ, ସେ ସିଚୁଏସନ୍ ଦେଖିକି ଡିସିଜନ୍ ନେଇଛନ୍ତି କି କିଛି ଅନଟୁୱାର୍ଡ ସିଚୁଏସନ୍ ଏବଂ ଭାଇଲେନ୍ସ ଆଭଏଡ଼ କରିବା ପାଇଁ ଆଜି କଲ୍ ଅଫ୍ କରାହେଇଛି।
ତାଲଚେର ଅଞ୍ଚଳର କୋଇଲା ଖଣିରୁ ଉତ୍ପାଦିତ କୋଇଲା ଟ୍ରକ୍ ଯୋଗେ ପରିବହନ ନେଇ କେନ୍ଦ୍ର କୋଇଲା ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ଏହି ପ୍ରସଙ୍ଗରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିବା ପରେ ଏହା କହିଛନ୍ତି କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ପୂର୍ବରୁ ଏନେଇ ତାଲଚେର କୋଇଲା ଟ୍ରାନ୍ସପୋର୍ଟ ଆସୋସିଏସନର କର୍ମକର୍ତ୍ତାମାନେ କୋଇଲା ମନ୍ତ୍ରଣାଳୟ ନିକଟରେ ଦାବି କରିଥିଲେ। ଏବେ ସମ୍ପୃକ୍ତ ଅଞ୍ଚଳର କୋଇଲା କେବଳ ରେଳ ଦ୍ୱାରା ପରିବହନ କରାଯାଉଛି। ଟ୍ରକ୍ ଯୋଗେ ପରିବହନ ହେଲେ କୋଇଲା ଉତ୍ପାଦନ ବଢ଼ିବା ସହିତ ସ୍ଥାନୀୟ ଲୋକେ ଲାଭବାନ ହେବେ ବୋଲି ସଂଘ ଦାବି କରିଥିଲା। ସେପଟେ ଏମସିଏଲ୍ ବ୍ୟତୀତ ତାଲଚେର ଅଞ୍ଚଳର ଅନ୍ୟାନ୍ୟ କୋଇଲା ବ୍ଲକକୁ ନେଇ ଆଉ ଏକ ବ୍ଲକ ଗଠନ କରିବାକୁ ରାଜ୍ୟ ସରକାର ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ତେଣୁ ପ୍ରଥମେ କୋଇଲା ଉତ୍ପାଦନ ବୃଦ୍ଧି ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି।
पूरा स्टडी करके अच्छी तरीके से उसमें क्या समाधान हो सकता है, क्या रास्ते निकल सकते हैं आउटपुट भी बढ़ाने के लिए, और जो उस इलाके में नज़दीक के इलाकों में कोयला सप्लाई हो सकता है ट्रक द्वारा, उसके लिए उचित कार्रवाई लेने का मैंने निर्णय आज कार्यालय को दिया है।
ଟ୍ରକ୍ ମାଧ୍ୟମରେ ବି ପରିବହନର କିଛି ଅଂଶ ହେବ, ଏଇଟା ଆମର ପ୍ରସ୍ତାବ ଥିଲା। ମନ୍ତ୍ରୀ ସେ ବିଷୟରେ ନିଷ୍ପତ୍ତି ନେବେ, ତାର ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରି ଏ ମାଧ୍ୟମରେ ୟାକୁ ବି ଗୁରୁତ୍ୱ ଦିଆଯିବ। କିଛି ମାତ୍ରା, କିଛି ନିର୍ଦ୍ଦିଷ୍ଟ ମାତ୍ରା ଟ୍ରକ୍ ମାଧ୍ୟମରେ, ରେଳ ସହ ସହ ଟ୍ରକ୍ ମାଧ୍ୟମରେ ବି ଯିବ।
ଆମେ କୋଇଲା କମ୍ପାନୀର କୋଇଲା ପ୍ରଡ଼କ୍ସନ୍ ପାଇଁ ସବୁ ସହଯୋଗ କରିବା ପାଇଁ ଆମେ ରାଜି ଅଛୁ, କିନ୍ତୁ ଆପଣ ଅଫର୍ ଯେଉଁଗୁଡ଼ା ଦିଆହେଉଛି ସେଗୁଡ଼ା ଦିଅନ୍ତୁ। ଦୁଇରେ ଯେଉଁ କୋଇଲା ଗୁଡ଼ା ସବୁ 100 କିଲୋମିଟର ଭିତରେ ଯାଉଛି, ତାକୁ ଦେଖନ୍ତୁ ଯେମିତି ଟ୍ରକ୍ରେ ଏଗୁଡ଼ା ଟ୍ରାନ୍ସପୋର୍ଟେସନ୍ ହେବ, ରେଲୱେରେ ନ ହେଉ। ସେ କଥା ମନ୍ତ୍ରୀ ଆମ କଥାକୁ ସହୃଦୟତା ସହିତ ବିଚାର କରିବେ ବୋଲି କହିଛନ୍ତି ଏବଂ କୋଇଲାର ମଧ୍ୟ ଯେତିକି ଯେଉଁ ଅଫର୍ ଦେଇଥିଲେ ସେ ଅଫର୍କୁ ଶୀଘ୍ର ବଢ଼େଇବେ ବୋଲି ମଧ୍ୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ମହିଷାପଟା ଜଳଖଟୁଆ ପ୍ରାଥମିକ ସ୍କୁଲର ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ମାଡ଼ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମାଗିଛି ଗଣଶିକ୍ଷା ବିଭାଗ। ଡିଇଓ ତାଙ୍କ ପ୍ରାଥମିକ ରିପୋର୍ଟ ଦେବା ପରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ହଁ, ବାଲେଶ୍ୱର ଯେଉଁ ଇନସିଡେଣ୍ଟ ଓଟିଭିରେ ମୁଁ ଦେଖିଥିଲି ଆଜି ଫାଷ୍ଟ। ଡିଓଙ୍କଠୁ ଆମ ଅଫିସ ମାଗିଛି ଯେ ମୋ ଇନଫର୍ମେସନ ପାଇଁ ଆଜି ଇଭିନିଂ ସୁଦ୍ଧା ସେ ଦେବେ, ମାନେ ପ୍ରିଲିମିନାରୀ ରିପୋର୍ଟଟା କ'ଣ ହେଇଛି, ଫ୍ୟାକ୍ଟ କ'ଣ ହେଇଛି। ତାପରେ ଯାହା ସେ ରିପୋର୍ଟ ଯାହା ରିଭିଲ୍ କରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିପାର୍ଟମେଣ୍ଟକୁ ମୁଁ ସେକ୍ରେଟାରୀଙ୍କୁ ଦେବି।
ସ୍କୁଲର ଜଣେ ତୃତୀୟ ଶ୍ରେଣୀ ଛାତ୍ର ସୁଧାଂଶୁ ଭାରତୀ ଟେବୁଲ ଉପରେ ବସିଥିବା ବେଳେ ସ୍କୁଲର ଶିକ୍ଷୟିତ୍ରୀ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସୁଧାଂଶୁ ତଳେ ପଡ଼ିଯିବାରୁ ତାଙ୍କ ବାମ ହାତ ଭାଙ୍ଗି ଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାଲେଶ୍ୱର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ନ ସୁଧୁରିବାରୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଏନେଇ ଖନ୍ତାପଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷା ହେଉଥିଲା ନା, ଘଡ଼ଘଡ଼ି ମାରିଲା ଯେତେବେଳେ ମୁଁ ଡରିକି ଯାଇକି ଟେବୁଲ ଉପରେ ବସିଥିଲି। ଦିଦି ମୋତେ ଆସିକି କହିଲେ, ଟେବୁଲ ଉପରେ କାହିଁ ବସିଛୁ? ଏଇନା ଯେତେବେଳେ ବାଡ଼ିରେ ମାରିଲେ ମୁଁ ଇଏ ଖସି ପଡ଼ିଲି।
ମୁଁ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋ ପିଲାର ହାତ ଭାଙ୍ଗିଛି, ଦିଦି ଧରିକି ବସିଛନ୍ତି। ମୁଁ ଆଉ କିଛି ନ କହିକି ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲି। ହସ୍ପିଟାଲରୁ ମୋତେ ସାଙ୍ଗେ ସାଙ୍ଗେ ବାଲେଶ୍ୱର ରେଫର କରାହେଲା। ବାଲେଶ୍ୱରରୁ କଟକ ମୁଁ ଗଲି। କଟକରୁ ଫେରିକି 8-10 ଦିନ ପରେ ଫେରିଲା ବେଳକୁ ମୁଁ ଯାଇକି ଦିଦିଙ୍କୁ ଜଣେଇଲି, କମିଟିକି ଜଣେଇଲି। କମିଟିକି ଜଣାଇ ପାରିଲା ପରେ ସେମାନେ ମୋତେ କହିଲେ, ମୁଁ ତୁମ ପିଲାର ହାତ ଭାଙ୍ଗିନି, ତୁମେ କ'ଣ କରିବା କର।
ମହିଷାପାଠ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ତାଙ୍କର ପୁଅକୁ ଦିଦି ଜଣେ କ'ଣ ମାଡ଼ ମାରିଛନ୍ତି ବୋଲେ, ସେ ବାବଦରେ ଏବେ କେସ୍ ରେଜିଷ୍ଟ୍ରି ହେଇଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ୟୁରିଆ ସାର ସଙ୍କଟ ପ୍ରତିବାଦରେ 12 ଘଣ୍ଟିଆ ବୀର ମହାରାଜପୁର ବନ୍ଦ ପାଳନ କରିଛି କୃଷକ ବିକାଶ ପରିଷଦ। ସଂଗଠନର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଦୋକାନ ବଜାର ସହିତ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ପରିଷଦର ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣପୁର ଜିଲ୍ଲାରେ ଭଲ ବର୍ଷା ହୋଇଥିଲେ ମଧ୍ୟ ରୁଆ ବେଉଷଣ ବେଳକୁ ୟୁରିଆ ସାରର ଅଭାବ ଦେଖାଦେଇଛି। ଆବଶ୍ୟକତାଠାରୁ ଏକ ତୃତୀୟାଂଶ କମ୍ ୟୁରିଆ ସାର ପହଞ୍ଚିଥିବାରୁ ଚାଷୀଙ୍କୁ ଏହା ମିଳିପାରୁନାହିଁ। ଏହାର ଫାଇଦା ନେଇ ଦଲାଲ ଏବଂ ବେପାରୀମାନେ ଚଢ଼ା ଦରରେ ଚାଷୀଙ୍କୁ ୟୁରିଆ ସାର ବିକ୍ରି କରୁଛନ୍ତି। ତେଣୁ ତୁରନ୍ତ ଏହାର ପ୍ରତିକାର କରିବାକୁ ପରିଷଦ ପକ୍ଷରୁ ଦାବି କରାଯାଇଛି।
କିଏ ଖୁରି ବିକିକିରି ବନ୍ଧା ପକେଇକିରି ବି ସାର ଘିନମି ବୋଲେ ସାର ନାଇଁ ମିଲବା। ଏଣୁକରି ଯେନ୍ ପ୍ରକାର ମରୁଡ଼ି ହେଇଥିଲା, ତାହାକେ ମୁକାବିଲା କରବାର୍ ଲାଗି ବର୍ଷା ତ ହେଲା, ଠିକ୍ ଟାଇମ୍ରେ ସାର ପ୍ରୟୋଗ ନାଇଁ କରବାର୍ ଦ୍ୱାରା ଆଜି ଆମର ଚାଷୀ କୂଳ ହସ୍ତସନ୍ତା ଭାବରେ ବାଧ୍ୟ ହେଇକିରି ଆମକୁ ପରିସ୍ଥିତି ଗଲା ଯେ ୟୁରିଆ ସାର ଆମକୁ ପ୍ରଥମରେ ଦରକାର, ଆଜି ହିଁ ଦରକାର ଅଛି। ଆଜି ନା ହେଲେ ଆଗାମୀ ଦିନରେ ବହୁତ ତୀବ୍ରତର ହେବା ବୋଲି ଆମର ଚାଷୀ ସମାଜ ପୁରା ଏଇଟା ସଂକଳ୍ପ ନେଉଛୁ।
ଯାହାର ଏକରେ ଜମି ଅଛି ତାକେ ବସ୍ତେ ସାର ଦେବେ ବୋଲେ ଚାଷୀ ଚାଷ କରବା କେନ୍ତି କରି? ଆଉ ବୋନସ୍ ପଇସା ହେତ୍କି ଦିନୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେନ, ସୋନପୁର ଡିଷ୍ଟ୍ରିକ୍ଟରେ ବି ଅନ୍ୟ ଜାଗାରେ ଦିଆ ହେଲାନ, ଆର୍ ଆମର ଇନେ ଛାଡ଼ି ଦିଆ ହେଇଛି। ଚାଷୀ ସରକାର ବୋଲିକିରି କହୁଛନ୍, ଆର୍ ଚାଷୀ ଲାଗି କାଣା କରୁଛନ୍ ଯେ ଚାଷୀ ଆଜି ରାସ୍ତାକେ ଉତରବା ଲାଗି ବାଧ୍ୟ ହଉଛି।
ପାଖାପାଖି 1500 ମେଟ୍ରିକ୍ ଟନ୍ ଦରକାର ଥିଲା ସାର, ଆଉ ଆଜି ପର୍ଯ୍ୟନ୍ତ 400 ମେଟ୍ରିକ୍ ଟନ୍ ପହଞ୍ଚି ପାରିଛି। ଆଉ ସେଥିରୁ ଚିରକୁଟ ମାଧ୍ୟମରେ ଚାଷୀମାନଙ୍କୁ ସୁବିଧାରେ ସରକାରୀ ଦାମରେ ଯୋଗାଇବା ପାଇଁ ଆମ ବ୍ୟବସ୍ଥା ଚାଲିଛି। 3-4 ଥର ମଧ୍ୟ ଚିରକୁଟ ଦିଆହେଲାଣି।
ଦୁଇ ଜଣ ଚେନ୍ ଲୁଟେରା ସହିତ ଚୋରି ସୁନା କିଣିଥିବା ଜଣେ ବେପାରୀଙ୍କୁ ଗିରଫ କରିଛି କଟକ ମର୍କତନଗର ଥାନା ପୋଲିସ। ସେମାନଙ୍କ ନିକଟରୁ ପୋଲିସ 55 ଗ୍ରାମର 6ଟି ସୁନା ଚେନ୍ ଏବଂ ଗୋଟିଏ ୟାମା ବାଇକ୍ ଜବତ କରିଛି। ଗିରଫ ଲୁଟେରା ଦୁଇ ଜଣ ହେଉଛନ୍ତି ବିମଳ ଭୂଷଣ ସାହୁ ଏବଂ ଏମ୍ଡି ଜହିଦ। ଏମାନେ ଦୀର୍ଘ ଦିନ ହେବ ମର୍କତନଗର ଅଞ୍ଚଳରେ ଚେନ୍ ଲୁଟ୍ କରି ଆସୁଥିବା ପୋଲିସ କହିଛି। ଏମାନଙ୍କ ନାଁରେ କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଏବଂ ବାଦାମବାଡ଼ି ଥାନାରେ ଲୁଟ୍ ମାମଲା ଥିବାର ଡିସିପି ସୂଚନା ଦେଇଛନ୍ତି। 8 ଜଣ ପ୍ରବାଦ ସଙ୍ଗୀତଜ୍ଞଙ୍କ ଉଦ୍ଦେଶ୍ୟରେ ଡାକ ଟିକଟ ଉତ୍ସର୍ଗ କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହି ଅବସରରେ କଟକ ବିପିଓ ଫିଲାଟେଲିକ୍ ବ୍ୟୁରୋ ପରିସରରେ ଓଡ଼ିଶା ଡାକ ପରିମଣ୍ଡଳ ଦ୍ୱାରା ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବରେ ଅବସରପ୍ରାପ୍ତ ପ୍ରଶାସକ ସହଦେବ ସାହୁ, ଡାକ ବିଭାଗର ନିର୍ଦ୍ଦେଶକ ପବନ କୁମାର ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସୀତାର ବାଦକ ପଣ୍ଡିତ ରବିଶଙ୍କର, ହିନ୍ଦୁସ୍ତାନୀ ସଙ୍ଗୀତଜ୍ଞ ଗୁରୁରାଜ ଯୋଶୀ, କର୍ଣ୍ଣାଟକୀ ସଙ୍ଗୀତଜ୍ଞ ଡିକେ ପଟାମଲ, ଗଙ୍ଗୁବାଇ ହଙ୍ଗଲ, ଉସ୍ତାଦ ବିଲାୟତ ଖାଁ, ଏସ୍ ବି ମନସୁର ଓ ସରୋଦ ବାଦକ ଉସ୍ତାଦ ଅଲି ଆକବର ଖାଁଙ୍କ ଫଟୋଚିତ୍ର ସମ୍ବଳିତ ଡାକ ଟିକେଟ ଉନ୍ମୋଚିତ କରିଥିଲେ।
ସିବିଆଇ ମୁଖ୍ୟ ରଞ୍ଜିତ ସିହ୍ନାଙ୍କୁ ତାଙ୍କ ଦିଲ୍ଲୀ ବାସଭବନରେ ସାକ୍ଷାତ କରୁଥିବା ଲୋକଙ୍କ ସୂଚୀ ସମ୍ପର୍କରେ ଖବର ପ୍ରକାଶ ନ କରିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହା ତାଙ୍କ ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ କରୁଥିବା ଦର୍ଶାଇ ରଞ୍ଜିତ ସିହ୍ନା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ବ୍ୟକ୍ତିଗତ ଭାବେ କେଉଁମାନେ ସାକ୍ଷାତ କରୁଛନ୍ତି ସେ ସମ୍ପର୍କରେ ଖବର ପ୍ରକାଶ କରାଯିବା ଦ୍ୱାରା ତାଙ୍କର ମର୍ଯ୍ୟାଦାହାନି ଘଟୁଥିବା ରଞ୍ଜିତ ସିହ୍ନା କୋର୍ଟକୁ ଜଣାଇଥିଲେ। ତେବେ କୋର୍ଟ ଏହି ଯୁକ୍ତିକୁ ଅଗ୍ରାହ୍ୟ କରିଦେଇଛନ୍ତି। ମିଡିଆ ଏହାର ଭୂମିକା ନେଇ ବେଶ୍ ସଚେତନ ବୋଲି କୋର୍ଟ ମତ ଦେଇଛନ୍ତି। ରଞ୍ଜିତ ସିହ୍ନା 2G ଦୁର୍ନୀତି ମାମଲା ଓ କୋଇଲା ଦୁର୍ନୀତି ମାମଲାର ଅଭିଯୁକ୍ତଙ୍କୁ ଭେଟିଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅଭିଯୋଗ କରିଥିଲେ। 2G ଦୁର୍ନୀତି ମାମଲାକୁ ନେଇ ଆବେଦନ କରିଥିବା ଦିଲ୍ଲୀର NGO Centre for Public Interest Litigation ପାଇଁ ପକ୍ଷ ରଖିବା ସମୟରେ ଭୂଷଣ ଏହି ଅଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ପାଲାନିସ୍ୱାମୀ ସଦାଶିବମଙ୍କୁ କେରଳର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। କେନ୍ଦ୍ର ସରକାର 65 ବର୍ଷୀୟ ସଦାଶିବମଙ୍କ ନାଁକୁ କେରଳ ରାଜ୍ୟପାଳ ପଦବୀ ପାଇଁ ସୁପାରିଶ କରିବା ପରେ ବୁଧବାର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। କେରଳ ରାଜ୍ୟପାଳ ପଦବୀରୁ ଶୀଲା ଦୀକ୍ଷିତ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ସଦାଶିବମ ଗତ ଏପ୍ରିଲ ମାସରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିଲେ। ତେବେ କେରଳ ରାଜ୍ୟପାଳ ଭାବେ ସଦାଶିବମଙ୍କ ନିଯୁକ୍ତି ପାଇଁ ସୁପାରିଶକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା।
जो अपॉइंटमेंट होता है गवर्नर का, ये प्रेसिडेंट का प्रेरोगेटिव होता है और इसमें किसी प्रकार की राजनीति नहीं करनी चाहिए। स्पष्ट रूप से ये समझना चाहिए कि ये जो वर्तमान सरकार है वो चाहती है कि जो भी लोग गवर्नर बने वो स्वच्छ छवि के हो, वो ज्ञानी हो और वो करप्ट नहीं हो। स्वाभाविक रूप से सदाशिवम साहब में ये सारे गुण मौजूद हैं, इस कारण से उन्हें गवर्नर बनाया गया है।
Well, whatever had to be said on the issue of the appointment of the former Chief Justice of India has already been said. So therefore, it is a closed chapter now.
Vijayawada ଅଞ୍ଚଳରେ ସ୍ଥାପନ ହେବ ନବଗଠିତ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ଘୋଷଣା କରିଛନ୍ତି। ତା ସହ ଭାଇଜାଗ, ତିରୁପତି ଓ ବିଜୟୱାଡା ସହରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚନ୍ଦ୍ରବାବୁଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା କାମା ସମ୍ପ୍ରଦାୟର ଅଧିକାଂଶ ଲୋକ ବିଜୟୱାଡ଼ା ଅଞ୍ଚଳରେ ବସବାସ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସେଠାରେ ରାଜଧାନୀ କରିବାକୁ ଚାହୁଁଥିବା ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି। ବିଧାନସଭାରେ ଭୋଟିଂ ମାଧ୍ୟମରେ ନୂଆ ରାଜଧାନୀ ପାଇଁ ସ୍ଥାନ ନିରୂପଣ କରିବାକୁ ସେମାନେ ଦାବି କରିଛନ୍ତି। ଗତ ଜୁନ୍ ମାସରେ ତେଲେଙ୍ଗାନା ଓ ସୀମାନ୍ଧ୍ର ଅଲଗା ଅଲଗା ରାଜ୍ୟ ଭାବେ ପରିଣତ ହେବା ପରେ ଆଗାମୀ 2014 ମସିହା ପର୍ଯ୍ୟନ୍ତ ହାଇଦ୍ରାବାଦରେ ଉଭୟ ରାଜ୍ୟର ରାଜଧାନୀ ରଖାଯିବାକୁ ସ୍ଥିର ହୋଇଛି। ଗାଜିଆବାଦର ଏକ ସ୍ଥାନୀୟ କୋର୍ଟ ନିଠାରୀ ଗଣହତ୍ୟା ମାମଲାରେ ଅଭିଯୁକ୍ତ ସୁରେନ୍ଦ୍ର କୋଲିକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ମୁତାବକ ସେପ୍ଟେମ୍ବର 10 ତାରିଖରେ କୋଲିକୁ ଫାଶୀ ଦିଆଯିବ। ଏହି ମାମଲା ସହ ଅନ୍ୟ 4ଟି ମାମଲାରେ ମଧ୍ୟ କୋଲିକୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। କୋଲି ଏବେ ଗାଜିଆବାଦ ଜେଲରେ ରହିଛି। ମିଳିଥିବା ସୂତ୍ର ଅନୁସାରେ କୋଲି ଆବେଦନ କରିଥିବା ରାଜକ୍ଷମାକୁ ରାଷ୍ଟ୍ରପତି ଖାରଜ କରିଦେଇଛନ୍ତି। ପ୍ରିୟଙ୍କା ଚୋପ୍ରାଙ୍କ ଅଭିନୀତ ତଥା ବକ୍ସର ମ୍ୟାରିକମ୍ଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ମ୍ୟାରିକମ୍କୁ ଆସାମ ସରକାର ଶୁଳ୍କମୁକ୍ତ ଘୋଷଣା କରିଛନ୍ତି। ଫିଲ୍ମଟି ବକ୍ସର ମ୍ୟାରିକମ୍ଙ୍କ କାହାଣୀ ଉପରେ ଆଧାରିତ ହୋଇଥିବାରୁ ଏହା ସମସ୍ତଙ୍କ ପାଇଁ ଗର୍ବର ବିଷୟ ଅଟେ। ତେଣୁ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଫିଲ୍ମଟିକୁ ଶୁଳ୍କମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ମଧ୍ୟ ଏହାକୁ ଶୁଳ୍କମୁକ୍ତ କରାଯାଇଛି। ସଞ୍ଜୟ ଲୀଲା ଭଂସାଲି ପ୍ରଯୋଜିତ ତଥା ଉମଙ୍ଗ କୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ସେପ୍ଟେମ୍ବର 5 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟିର ରିଲିଜ୍ ପୂର୍ବରୁ ପ୍ରିୟଙ୍କା ଚୋପ୍ରା ରାଷ୍ଟ୍ରପତି ଭବନକୁ ଯାଇ ପ୍ରଣବ ମୁଖାର୍ଜୀ ଓ ତାଙ୍କ ପତ୍ନୀଙ୍କୁ ସାକ୍ଷାତ କରିଛନ୍ତି। ହୃତିକ ରୋଶନ କ୍ୟାଟ୍ରିନା କୈଫ ଷ୍ଟାରର ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗର ଆଉ ଏକ ଗୀତ ରିଲିଜ୍ ହୋଇଛି। ପ୍ରଥମ ଗୀତ ତୁ ମେରିରେ ହୃତିକ ଓ କ୍ୟାଟ୍ରିନାଙ୍କ କେମିଷ୍ଟ୍ରି ବେଶ୍ ଜମିଥିବା ବେଳେ ଏବେ ଆସିଛି ଆଉ ଏକ ରୋମାଣ୍ଟିକ ଗୀତ ମେହେରବାନ ହୁଆ। ଫରେନ୍ ଲୋକେସନରେ ସୁଟିଂ ହୋଇଥିବା ଏହି କଲରଫୁଲ ଗୀତରେ ବେଶ୍ ରୋମାଣ୍ଟିକ ହୋଇଛି ଦୁହିଁଙ୍କ ଯୋଡ଼ି। ବିଶାଲ ଶେଖର ଏହାର ମ୍ୟୁଜିକ୍ କମ୍ପୋଜ କରିଥିବା ବେଳେ ଗୀତଟିକୁ ଗାଇଛନ୍ତି ଶିଳ୍ପା ଓ ଶେଖର। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗ ଅକ୍ଟୋବର 2ରେ ପରଦାକୁ ଆସିବ। ଫିଲ୍ମ ଖୁବସୁରତର ଆଉ ଏକ ଗୀତର ଟିଜର ରିଲିଜ ହୋଇଛି। ଗୀତଟିରେ ନଟଖଟି ଅନ୍ଦାଜରେ ନଜର ଆସିଛନ୍ତି ସୋନମ କପୁର। ପୁରା ଫିଲ୍ମରେ ଗମ୍ଭୀର ଅନ୍ଦାଜରେ ରହିଥିବା ଅଭିନେତା ଫୱାଦ ଖାନ ମଧ୍ୟ ସୋନମଙ୍କ ସହ ବେଶ୍ ମସ୍ତି କରିଛନ୍ତି। ପୁରା ଗୀତଟି ଖୁବ୍ ଶୀଘ୍ର ଦର୍ଶକଙ୍କ ସାମ୍ନାକୁ ଆସିବ। ଫିଲ୍ମଟି ସେପ୍ଟେମ୍ବର 19ରେ ହଲକୁ ଆସିବ।